ନମସ୍କାର।
ନମସ୍କାର।
ଆଉ ଆଜି ଆପଣ କିଛି କହିବାକୁ ଚାହୁଁଛନ୍ତି ଯଦି ପ୍ଲିଜ୍।
ହଁ, ଆଜି ମୁଁ ନିଶ୍ଚୟ କହିବି।
ଟିକେ କିଛି କୁହନ୍ତୁ।
ଆଜି ଆମ ପାଇଁ ଗୋଟେ ସ୍ୱର୍ଣ୍ଣିମ ଦିନ, ଗୋଟେ ଐତିହାସିକ ଦିନ ଆମ ପାଇଁ। ମାନେ ଅନ୍ତିମ କ୍ରିୟାର ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା, ତାଙ୍କର ଅନ୍ତିମ ସମୟ ସରିଲା, ଯୋଉଟାକି ଆମେ ବର୍ତ୍ତମାନ ବର୍ଷ ପରେ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଏଠି ସମସ୍ତେ ଆମର ବନ୍ଧୁ ବାନ୍ଧବ ସମସ୍ତେ ଆଜି ଆସି ପହଞ୍ଚି ଯାଇଛୁ। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମେ ପାଳନ କରୁଛୁ ଆଜିର ଦିନଟି। ଆଉ ଆଜି ବିଶେଷ କରି ଆମ ତାଙ୍କର ସବୁ ଝିଅମାନେ, ଜୋଇଁମାନେ ଆଉ ଆମର ଯେଉଁ ଭଉଣୀମାନେ ଆଉ ଯେତେ ସବୁ ଆମ ବନ୍ଧୁ ବାନ୍ଧବ ସମସ୍ତେ ଆଜି ପହଞ୍ଚି ଯାଇଛନ୍ତି। ଆଉ ଦ୍ୱିପହରେ ବି ଭୋଜି ହେଇଥିଲା, ବର୍ତ୍ତମାନ ରାତିରେ ବି ଭୋଜି ହେଲା, ବହୁତ ଚାଲିଛି। ବର୍ତ୍ତମାନ ଭୋଜି ହେବ, ବର୍ତ୍ତମାନ ସଂକୀର୍ତ୍ତନ ଆରମ୍ଭ ହେବ। ଭାଉଜ ଜଣେ ଆଦର୍ଶ ନାରୀ ଥିଲେ, ସମସ୍ତଙ୍କର ଦାୟିତ୍ୱ ନେଉଥିଲେ, ଘରର ଦାୟିତ୍ୱ ସାଙ୍ଗରେ ପରିବାରକୁ କେମିତି ଚଳାଉଥିଲେ। ଆମେ ବି ମନରେ ବି କଷ୍ଟ ହୁଏ, ଏତେ ସୁନ୍ଦର ଭାବରେ ପରିଚାଳନା କରୁଥିଲେ, କିନ୍ତୁ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆଉ ଏଇଭଳିଆ ଗୋଟେ ଆଦର୍ଶ ନାରୀ ଭାବରେ ଆମେ ତାଙ୍କୁ ପୂଜା କରିବା ଯୋଗ୍ୟ। ତେଣୁ ଆମେ ତାଙ୍କୁ ହରେଇଛୁ ଆଉ ଦୁଃଖର କଥା।
ତୁମରି ଭକ୍ତି ମତେ, ତୁମରି ଭକ୍ତି ମତେ କର ପ୍ରଦାନ। ତୁଣ୍ଡେ ନ ଭାସୁ ମୋର ମିଥ୍ୟା ବଚନ ହେ, ମିଥ୍ୟା ବଚନ, ମିଥ୍ୟା। ପର ପଦାର୍ଥ ମୁହିଁ କରିବି ନାହିଁ, ସକଳ ଜନ ମୋର ଭଉଣୀ ଭାଇ। ଆଉ ମୁଁ ବ୍ରହ୍ମଜ୍ଞାନୀ ହୋଇ ବିଦ୍ୟା ପଢ଼ିବି, ଧାର୍ମିକ ଧୀର ସାଧୁ ମତି ହୋଇବି ହେ, ମତି ହୋଇବି ହେ, ମତି ହୋଇବି। ଶତ୍ରୁ ସକଳ ମୋର ହୁଅନ୍ତୁ ସୁଖୀ, ଆନନ୍ଦ ହେବି ମୁହିଁ ଏ ସର୍ବ ଦେଖି। ଶତ୍ରୁ କିଏ ସେ? ରୋଗ। ଶତ୍ରୁ ତମର ହେଲା ରୋଗ। ରୋଗ କେମିତି ହବ ନା ଲୋଭରୁ ପାପ, ପାପରୁ ରୋଗ, ରୋଗରୁ ହଁ। ଗୁରୁଙ୍କ ପଦ୍ମ ପାଦେ ରହୁଏ ମନ ସର୍ବଦା ବ୍ୟବହାର।